ଆଜି ସେଇ ମହାନ ରାତ୍ରି, ଯେଉଁ ରାତ୍ରିରେ ମନୁଷ୍ୟ ନିଜର ସମସ୍ତ ପାପ ଧୋଇବାକୁ ସୁଯୋଗ ପାଏ। ଆଜି ଜାଗର ବା ମହାଶିବରାତ୍ରି। କାହିଁକି ଆଜିର ଦିନରେ ଭକ୍ତମାନେ ଉଜାଗର ରୁହନ୍ତି? କ'ଣ ରହିଛି ମନ୍ଦିର ଚୂଡ଼ାରେ ମହାଦୀପ ଉଠିବାର ପ୍ରକୃତ ଅର୍ଥ? ଆସନ୍ତୁ ଜାଣିବା ଏହି ପବିତ୍ର ଦିନର ପୌରାଣିକ କାହାଣୀ ଏବଂ ମହତ୍ତ୍ୱ ବିଷୟରେ। ଓମ୍ ନମଃ ଶିବାୟ। ଆଜିର ଦିନଟି ଓଡ଼ିଶା ତଥା ସମଗ୍ର ଭାରତବର୍ଷ ପାଇଁ ଏକ ଅତ୍ୟନ୍ତ ପବିତ୍ର ଦିନ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ମହାଶିବରାତ୍ରି ବା ଆମ ଓଡ଼ିଆରେ ଜାଗର। ବିଶ୍ୱାସ ରହିଛି ଯେ ଆଜିର ରାତିରେ ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏ ରାତି କେବଳ ପୂଜାର୍ଚ୍ଚନା ପାଇଁ ନୁହେଁ, ବରଂ ନିଜ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାର ରାତି। ଜାଗର ବ୍ରତ ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ରହିଛି। ଶାସ୍ତ୍ର ଅନୁସାରେ ବହୁ ପୁରାତନ କାଳରେ ଲୁବ୍ଧକ ନାମକ ଜଣେ ଶିକାରୀ ଥିଲେ। ଦିନେ ସେ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଘୋର ଅନ୍ଧକାର ଏବଂ ବର୍ଷା ଯୋଗୁଁ ଘରକୁ ଫେରିପାରିଲେନି। ହିଂସ୍ର ଜନ୍ତୁଙ୍କ ଭୟରେ ସେ ଏକ ବେଲ ଗଛ ଉପରେ ଚଢ଼ି ଆଶ୍ରୟ ନେଲେ। ରାତି ସାରା ନିଜକୁ ଜାଗ୍ରତ ରଖିବା ପାଇଁ ସେ ଗୋଟାଏ ପରେ ଗୋଟାଏ ବେଲପତ୍ର ଛିଣ୍ଡଉଥାନ୍ତି ଏବଂ ତଳକୁ ପକାଉଥାନ୍ତି। ସଂଯୋଗବଶତଃ ସେଇ ବେଲଗଛ ମୂଳରେ ଏକ ଶିବଲିଙ୍ଗ ସ୍ଥାପିତ ଥିଲା, ଯାହା ଲୁବ୍ଧକଙ୍କୁ ଜଣା ନଥିଲା। ତାଙ୍କ ଅଜାଣତରେ ସେଇ ବେଲପତ୍ର ଗୁଡ଼ିକ ଶିବଲିଙ୍ଗ ଉପରେ ପଡୁଥିଲା। ସେଦିନ ଥିଲା ମହାଶିବରାତ୍ରି। ଉପବାସ ରହି ରାତି ଉଜାଗର ହୋଇ ଅଜାଣତରେ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଦ୍ୱାରା ସେଇ ନିଷ୍ଠୁର ଶିକାରୀର ସମସ୍ତ ପାପ କ୍ଷୟ ହୋଇଗଲା। ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ମୋକ୍ଷ ପ୍ରଦାନ କଲେ। ଏହି କାହାଣୀ ଆମକୁ ଶିଖାଏ ଯେ ସରଳ ଭକ୍ତିରେ ଭଗବାନ କିପରି ପ୍ରସନ୍ନ ହୁଅନ୍ତେ। ଆଜିର ଦିନରେ ଭକ୍ତମାନେ ନିର୍ଜଳ ଉପବାସ ରଖନ୍ତି। ଓଡ଼ିଶାର ଘରେ ଘରେ ଏବଂ ମନ୍ଦିରରେ ଓମ୍ ନମଃ ଶିବାୟ ମନ୍ତ୍ର ଗୁଞ୍ଜରିତ ହୁଏ। ବିଶ୍ୱାସ କରାଯାଏ ଯେ ଜାଗର ଦୀପ ଜାଳିବା ଦ୍ୱାରା ପରିବାରର ମଙ୍ଗଳ ହୁଏ। କିନ୍ତୁ ଏହି ଜାଗର ବା ଉଜାଗର ରହିବାର ପ୍ରକୃତ ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ଆମ ଚେତନାକୁ ଜାଗ୍ରତ କରିବା। ନିଦ୍ରା ହେଉଛି ଅଜ୍ଞାନର ପ୍ରତୀକ, ଆଉ ଜାଗରଣ ହେଉଛି ଜ୍ଞାନର ପ୍ରତୀକ। ରାତିର ଶେଷ ପ୍ରହରରେ ସମସ୍ତଙ୍କର ନଜର ଥାଏ ମନ୍ଦିରର ଚୂଡ଼ା ଉପରକୁ। ଯେତେବେଳେ ମହାଦୀପ ମନ୍ଦିରର ଦଧିନଉତି ଉପରକୁ ଉଠେ, ସେତେବେଳେ ଭକ୍ତଙ୍କର ହରିବୋଲ ହୁଳହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୁଏ। ଏ ମହାଦୀପ ଅନ୍ଧକାର ଉପରେ ଆଲୋକର ବିଜୟର ପ୍ରତୀକ। ବିଶ୍ୱାସ ରହିଛି, ମହାଦୀପ ଦର୍ଶନ କଲେ ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଥାଏ। ଏହି ମୁହୂର୍ତ୍ତ ପରେ ଭକ୍ତମାନେ ନିଜର ଉପବାସ ଭଙ୍ଗ କରନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ପବିତ୍ର ଜାଗରରେ ଆସନ୍ତୁ ଆମେ ମଧ୍ୟ ପ୍ରାର୍ଥନା କରିବା, ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଓ ଦେବାଧିଦେବ ମହାଦେବ ସମସ୍ତଙ୍କ ଜୀବନରୁ ଦୁଃଖ ଦୂର କରନ୍ତୁ।